ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଜୀବବିଜ୍ଞାନ ବହିର ରେଚନ ବିଷୟରୁ 30ଟି ଇମ୍ପୋର୍ଟାଣ୍ଟ MCQ question. ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱଶ୍ଚିନ୍ ଅଛି, ମଣିଷ ନେଫ୍ରନ୍ର କେଉଁ ରକ୍ତ ସଞ୍ଚାଳନର ଠିକ୍ ପଥ? କେଉଁଟି ରକ୍ତ ସଞ୍ଚାଳନର ଠିକ୍ ପଥ କାହାର ନା ନେଫ୍ରନ୍ର? ଅପସନ୍ ଏରେ ଦେଖ ବୃକ୍କୀୟ ଧମନୀ, ତାପରେ ଇଫରେଣ୍ଟ ଉପଧମନୀ, ତାପରେ ଏଫରେଣ୍ଟ ଉପଧମନୀ, ତାପରେ ଅଛି ଉର୍ଦ୍ଧ୍ୱ ମହାଶିରା। ଅପସନ୍ ବିରେ ଅଛି ବୃକ୍କୀୟ ଶିରା, ବୃକ୍କୀୟ ଧମନୀ, ଏଫରେଣ୍ଟ ଉପଧମନୀ ଏବଂ ଇଫରେଣ୍ଟ ଉପଧମନୀ। ତ ସିରେ ଅଛି ବୃକ୍କୀୟ ଧମନୀ, ଏଫରେଣ୍ଟ ଉପଧମନୀ, ଇଫରେଣ୍ଟ ଉପଧମନୀ, ବୃକ୍କୀୟ ଶିରା। ଡିରେ ଅଛି ଏଫରେଣ୍ଟ ଉପଧମନୀ, ବୃକ୍କୀୟ ଧମନୀ, ଇଫରେଣ୍ଟ ଉପଧମନୀ, ବୃକ୍କୀୟ ଶିରା। ତ କେଉଁ କ୍ରମଟା ଠିକ୍? ଅପସନ୍ ସି ଦେଖ, ଅପସନ୍ ସିରେ କ'ଣ ଅଛି? ବୃକ୍କୀୟ ଧମନୀ, ତାପରେ ଏଫରେଣ୍ଟ ଉପଧମନୀ, ତାପରେ ଇଫରେଣ୍ଟ ଉପଧମନୀ, ତାପରେ ବୃକ୍କୀୟ ଶିରା। ତ ଏହା ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଅଛି, ଝିଣ୍ଟିକାର ରେଚନ ତନ୍ତ୍ରର ନାମ କ'ଣ? ତ ଝିଣ୍ଟିକାର ରେଚନ ତନ୍ତ୍ର କେଉଁଟା? ଅପସନ୍ ଏରେ ଅଛି ଦେଖ ମାଲପିଜିଆନ୍ ନଳିକା। ତ ଇଏ ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 3, ସଂକୋଚିକି ଧାନୀ ଦ୍ୱାରା କେଉଁ ଜୀବ ରେଚନ ପ୍ରକ୍ରିୟା କରିଥାଏ? ତ କାହାର ରେଚନ ଅଙ୍ଗ ହେଉଛି ସଂକୋଚିକି ଧାନୀ? ଅପସନ୍ ଏରେ ଅଛି ଜୋକ, ଝିଣ୍ଟିକା, ଏମିବା ଏବଂ ହାଇଡ୍ରା। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏମିବା। ଏମିବାର ରେଚନ ଅଙ୍ଗ ହେଉଛି ସଂକୋଚିକି ଧାନୀ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ତ ଅପସନ୍ ଏରେ ଅଛି ଝିଣ୍ଟିକା, ବେଙ୍ଗ, ସ୍ପଞ୍ଜ, ଏମିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ସ୍ପଞ୍ଜ। ସ୍ପଞ୍ଜର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ହାଇଡ୍ରାର ମଧ୍ୟ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ପ୍ଲାଜମା ଝିଲ୍ଲି ଦ୍ୱାରା କିଏ ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ? ତ ଅପସନ୍ କ'ଣ କ'ଣ ଅଛି? ଅପସନ୍ ଅଛି ଏମିବା, ହାଇଡ୍ରା, ସ୍ପଞ୍ଜ ଆଉ ପୋକ। ତ ପ୍ଲାଜମା ଝିଲ୍ଲି ଦ୍ୱାରା କିଏ ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ? ଏହାର ସଠିକ୍ ଉତ୍ତର ହେଇଯିବ option A, amoeba. Question number 6 ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଅଛି, ବୃକକ୍ ସହିତ ବୃକ୍କୀୟ ଶିରା, ବୃକ୍କୀୟ ଧମନୀ, ମୂତ୍ରସାରଣୀ କେଉଁଠାରେ ସଂଯୁକ୍ତ ହୋଇଥାନ୍ତି? ଏରେ ଅଛି ଗବିଣୀ ବସ୍ତି, ମେଡୁଲା, ବାଉମେନ୍ କ୍ୟାପସୁଲ୍ ଏବଂ ହାଇଲମ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହାଇଲମ୍ ଠାରେ ବୃକ୍କୀୟ ଶିରା, ବୃକ୍କୀୟ ଧମନୀ ଆଉ ମୂତ୍ରସାରଣୀ ସଂଯୁକ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 7, ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ? ବୃକକରୁ ଗୋଟିଏ ହରମୋନ୍ କ୍ଷରିତ ହୁଏ, ଯେଉଁଟାକି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ସେଇ ହରମୋନ୍ଟି ହେଉଛି ଅପସନ୍ ବି ରାଇଟ୍ ଆନ୍ସର୍ ଦେଖ, ଏରିଥ୍ରୋପୋଏଟିନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀ ରେଚନ ମାଧ୍ୟମରେ ୟୁରିଆ ତ୍ୟାଗ କରନ୍ତି? ତ ୟୁରିଆ କେଉଁମାନେ ତ୍ୟାଗ କରନ୍ତି ଦେଖ, ଅପସନ୍ ଏରେ ଅଛି ସରୀସୃପ, ବିର ପକ୍ଷୀ, ସିରେ ପତଙ୍ଗ ଏବଂ ଡିରେ ହେଉଛି ସାର୍କ ମାଛ। ତ ଏହାର ସଠିକ୍ ଉତ୍ତର ହେଇଯିବ ସାର୍କ ମାଛ। ଯେତେ ସବୁ ମେରୁଦଣ୍ଡୀ ପ୍ରାଣୀମାନେ ୟୁରିଆ ତ୍ୟାଗ କରନ୍ତି, ଆଉ ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ ୟୁରିକ୍ ଏସିଡ୍ ତ୍ୟାଗ କରନ୍ତି ରେଚନ ମାଧ୍ୟମରେ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ଏମୋନିଆ ସହ କାର୍ବନ ଡାଇଅକ୍ସାଇଡ୍ର ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୋଇଥାଏ? ଅପସନ୍ ଏରେ ଅଛି ବୃକକ୍, ବିରେ ଅଛି ଯକୃତ, ସିରେ ଅଛି ପିତ୍ତକୋଷ, ଡିରେ ଅଛି ଅଗ୍ନାଶୟ। ସଠିକ୍ ଉତ୍ତର କ'ଣ ହେଇଯିବ ନା ଯକୃତ ଠାରେ, option D right answer. Question number 10 ଦେଖ, 10 ନମ୍ବର କ'ଣ ଅଛି ନା ଶରୀରର କେଉଁ ଅଙ୍ଗରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ? ଏରେ ଅଛି ଯକୃତ, ବିରେ ଅଗ୍ନାଶୟ, ସିରେ ବୃକକ୍ ଏବଂ ଡିରେ ଗ୍ରହଣୀ। ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବୃକକରେ। କ୍ୱେଶ୍ଚିନ୍ ନମ୍ବର 11, ଏମିବାର ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଏମିବାର ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଏରେ ହେଉଛି ପ୍ଲାଜମା ଝିଲ୍ଲି, ବିରେ ସଂକୋଚିକି ଧାନୀ, ସିରେ ହେଉଛି ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ ଏବଂ ଡିରେ ଶିଖାକୋଷ। ତ ଏହା ଦୁଇଟି ଯାକ ତାର ଦୁଇଟି ରେଚନ ଅଙ୍ଗ ରହିଥାଏ ଏମିବା, ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ। କ୍ୱେଶ୍ଚିନ୍ ନମ୍ବର 12, 12ରେ କ'ଣ ଅଛି? ଜୋକର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ଜୋକର ରେଚନ ଅଙ୍ଗ ଏରେ ଅଛି ସଂକୋଚିକି ଧାନୀ, ବିରେ ନେଫ୍ରିଡିଆ, ସିରେ ବୃକକ ଓ ଚର୍ମ, ଡିରେ ଅଛି ଶିଖାକୋଷ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନେଫ୍ରିଡିଆ। ଜିଆ ଓ ଜୋକର ରେଚନ ଅଙ୍ଗ ହେଉଛି ନେଫ୍ରିଡିଆ। କ୍ୱେଶ୍ଚିନ୍ ନମ୍ବର 13, 13 ନମ୍ବର କ'ଣ ଅଛି? ମେରୁଦଣ୍ଡୀ ପ୍ରାଣୀମାନଙ୍କଠାରେ କେଉଁଟା ରେଚନ ଅଙ୍ଗ ରହିଥାଏ ବା କେଉଁ ରେଚନ ଅଙ୍ଗ ରହିଥାଏ? ଏରେ ରହିଛି ଶିଖାକୋଷ, ବିରେ ମାଲପିଜିଆନ ନଳିକା, ସିରେ ନେଫ୍ରିଡ଼ିଆ ଏବଂ ଡିରେ ବୃକକ୍ ଚର୍ମ। ତ ମେରୁଦଣ୍ଡୀ ପ୍ରାଣୀମାନଙ୍କଠାରେ ରେଚନ ଅଙ୍ଗ ହେଉଛି ବୃକକ୍ ଓ ଚର୍ମ। Option D right answer. Question number 14, ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି କ'ଣ ଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦୁଇଟି ବୃକକ୍ ଥାଏ। କ୍ୱେଶ୍ଚିନ୍ ନମ୍ବର 15 ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଅଛି, ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ଅଟେ? ଏରେ ଅଛି 10ରୁ 14, ବିରେ ଅଛି 10ରୁ 12, ସିରେ ଅଛି 8ରୁ 12 ଏବଂ ଡିରେ ଅଛି 5ରୁ 7। କ'ଣ କୁହାଯାଇଛି? ବୃକକର ଲମ୍ବ। ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି, 10ରୁ 12 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 16, ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ମୋଟେଇ ପ୍ରାୟ କେତେ ସେଣ୍ଟିମିଟର ଅଟେ? ତ ଏହାର ମୋଟେଇ କୁହାଯାଇଛି ଏ 2 ସେଣ୍ଟିମିଟର, 4 ସେଣ୍ଟିମିଟର, 3 ସେଣ୍ଟିମିଟର, 5 ସେଣ୍ଟିମିଟର। ସଠିକ୍ ଉତ୍ତର କ'ଣ ହେଇଯିବ? Option C, 3 centimetre. Question number 17, ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ଏର ହେଉଛି ଗବିଣୀ ବସ୍ତି, ହାଇଲମ୍, ମେଡୁଲ ଏବଂ ମୂତ୍ରସାରଣୀ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି, ମୂତ୍ରସାରଣୀ। କ୍ୱେଶ୍ଚିନ୍ ନମ୍ବର 18, ବୃକକରେ ଅବସ୍ଥିତ ପ୍ରତି ବୃକ୍କୀୟ ନଳିକାର ଗୋଟିଏ ପାର୍ଶ୍ୱ କେଉଁ ଆକୃତି ବିଶିଷ୍ଟ ଅଟେ? ଅପସନ୍ ଏରେ ରହିଛି କାହାଳି, ବିରେ ରହିଛି କପ୍ ବା ଗିନା, ସିରେ ଅଛି ନଳି, ଡିରେ ଅଛି ଥାଳିଆ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କପ୍ ବା ଗିନା ଆକୃତିର। 19 ନମ୍ବର ଦେଖ, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ଘଟିଥାଏ? ଏର ଅଛି ପତଙ୍ଗ, ସ୍ତନ୍ୟପାୟୀ, ପକ୍ଷୀ, ସରୀସୃପ। ତ ଅଧିକ ଜଳକ୍ଷୟ କେଉଁ ପ୍ରାଣୀରୁ ଘଟିଥାଏ? ଅପସନ୍ ବି, ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଠାରୁ। 20 ନମ୍ବର, କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ନୁହେଁ? ମାନେ କେଉଁଟା ରେଚନ ଅଙ୍ଗ ନୁହେଁ? ଏର ହେଉଛି ବୃକକ୍, ବିରେ ଚର୍ମ, ସିରେ ପାକସ୍ଥଳୀ, ଡିରେ ଯକୃତ। ରେଚନ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ ନୁହେଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପାକସ୍ଥଳୀ। କ୍ୱେଶ୍ଚିନ୍ ନମ୍ବର 21, ଲୋହିତ ରକ୍ତ କଣିକାରୁ ଜାତ ବର୍ଣ୍ଣକଣିକା କାହା ସହିତ ମିଶି ନିଷ୍କାସିତ ହୋଇଥାଏ? ଏରେ ଅଛି ମଳ, ବିରେ ଅଛି ମୂତ୍ର, ସିରେ ଅଛି ଝାଳ, ଡିରେ ଅଛି ଏ ସମସ୍ତ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମଳ। କ୍ୱେଶ୍ଚିନ୍ ନମ୍ବର 22, ନେଫ୍ରନ୍ର ଶେଷ ମୁଣ୍ଡ କାହା ସହ ସଂଯୁକ୍ତ ହୋଇଥାଏ? ଏରେ ଅଛି ଗ୍ଲୋମେରୁଲସ୍, ବିରେ ମୂତ୍ର ସଂଗ୍ରହ ନଳିକା, ସିରେ ଗବିଣୀ ବସ୍ତି ଏବଂ ଡିରେ ମୂତ୍ରାଶୟ। ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମୂତ୍ର ସଂଗ୍ରହ ନଳିକା। କ୍ୱେଶ୍ଚିନ୍ ନମ୍ବର 23, ବୃକ୍କୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ଏରେ ହେଉଛି ଗ୍ଲୁକୋଜ୍, ୟୁରିଆ, ଏମିନୋ ଏସିଡ୍ ଏବଂ ପ୍ରୋଟିନ୍। ତ କେଉଁଟା ଏହାର ସଠିକ୍ ଉତ୍ତର ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option D, protein. Question number 24, ମନୁଷ୍ୟର ମୂତ୍ରରେ କେଉଁଟି ଅଧିକ ପରିମାଣରେ ଥାଏ? ଅପସନ୍ ଏ ଅଛି କ୍ରିଏଟିନିନ୍, ବିରେ ଅଛି ସୋଡ଼ିୟମ୍ କ୍ଲୋରାଇଡ୍, ସିରେ ଅଛି ୟୁରିଆ ଏବଂ ଡିରେ ଅଛି ୟୁରିକ୍ ଏସିଡ୍। ମଣିଷ ମୂତ୍ରରେ କେଉଁଟି ଅଧିକ ପରିମାଣରେ ଥାଏ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option C, urea. ପିଲାମାନେ, ଏହି ଭିଡ଼ିଓର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି 25। 25 କ୍ୱେଶ୍ଚିନ୍ରେ କ'ଣ ଅଛି ନା କେଉଁଟି ବୃକ୍କୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? ଅପସନ୍ ଏରେ ଅଛି ଗ୍ଲୁକୋଜ୍, ବିରେ ଅଛି ୟୁରିଆ, ସିରେ ଅଛି ୟୁରିକ୍ ଏସିଡ୍ ଏବଂ ଡିରେ ଅଛି ରକ୍ତକଣିକା। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରକ୍ତକଣିକା। କ୍ୱେଶ୍ଚିନ୍ ନମ୍ବର 26, କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ନୁହେଁ? ଏରେ ଅଛି ଟାନିନ୍, ବିରେ ଅଛି ରେଜିନ୍, ସିରେ ଅଛି କୁଇନାଇନ୍ ଏବଂ ଡିରେ ଅଛି କ୍ରିଏଟିନିନ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ? Option D, creatinine. Question number 27, କେଉଁ ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକୁ ନିଷ୍କାସିତ ନ ହୋଇ କୌଶିକ ରକ୍ତନଳୀ ଭିତରକୁ ପୁନଃଶୋଷିତ ହୋଇଥାଏ? ଏରେ କ୍ରିଏଟିନିନ୍, ବିରେ ଗ୍ଲୁକୋଜ୍, ସିରେ ଏମିନୋ ଏସିଡ୍ ଏବଂ ଡିରେ ଗ୍ଲୁକୋଜ୍ ଓ ଏମିନୋ ଏସିଡ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏଇ ଦୁଇଟା ଯାକ, ଗ୍ଲୁକୋଜ୍ ଆଉ ଏମିନୋ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 29। 29 କ'ଣ ଅଛି ଦେଖ, ଗ୍ଲୋମେରୁଲସ୍ ଓ ବାଉମେନ୍ସ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ଏରେ ଗବିଣୀ ବସ୍ତି, ବିରେ ମାଲପିଜିଅନ୍ ପିଣ୍ଡ, ସିରେ ଉପଧମନୀ ଏବଂ ଡିରେ ବୃକ୍କୀୟ ନଳିକା। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମାଲପିଜିଅନ୍ ପିଣ୍ଡ। କ୍ୱେଶ୍ଚିନ୍ ନମ୍ବର 30, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି ଦେଖ, ଗ୍ଲୋମେରୁଲସ୍, ମାଲପିଜିଆନ୍ ପିଣ୍ଡ, ଗବିଣୀ ବସ୍ତି ଏବଂ ମୂତ୍ର ସଂଗ୍ରହ ନଳିକା।
ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗବିଣୀ ବସ୍ତି। ଇଏ ଥିଲା ରେଚନ ବିଷୟର ଟପ୍ 30 MCQ question. ଆମେ ଏଇଭଳି ଭାବରେ ପ୍ରତ୍ୟେକ ବିଷୟରୁ 30ଟି MCQ question ବିଷୟରେ ଆଲୋଚନା କରୁଛୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।